ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ବି ଏଇଟା ବ୍ଲଗ୍ ନୁହଁ, ଏମିତି ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କର କ୍ୱେଶ୍ଚନ୍ର କିଛି ଆନ୍ସର୍ ଦେବି। ସେ କ୍ୱେଶ୍ଚନ୍ ହେଲା ଯେ ପୂର୍ବ ଭିଡ଼ିଓ ଯେଉଁ ମୁଁ ଛାଡ଼ିଥିଲି ଯେ ମୋର ପେମେଣ୍ଟ ଆସିଯାଇଛି ଫେସବୁକ୍ରୁ, ସେଇ ଭିଡ଼ିଓରେ ଆପଣମାନେ ବହୁତ ସାରା ୱିଶ୍ କରିଥିଲେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ କିଛି ସବସ୍କ୍ରାଇବର ବି ଯୋଡ଼ି ଯାଇଥିଲେ ସେ ଭିଡ଼ିଓ ଦ୍ୱାରା, ତ ସେମାନଙ୍କୁ ବି welcome କରୁଛି। ତ କମେଣ୍ଟ ଆସିଥିଲା ଯେ ଭାଇ, ଆକ୍ଚୁଆଲି ସତରେ ଫେସବୁକ୍ରୁ ପେମେଣ୍ଟ ଆସୁଛି କି ନାହିଁ, ସତ କି ମିଛ? ତ ସେ ବିଷୟରେ ଡିସ୍କସନ୍ କରିବି। ତା ସହିତ କେତେ ପେମେଣ୍ଟ ଆସିଥିଲା, ତ ବହୁତ ଜଣ ପଚାରିଥିଲେ ଯେ ଭାଇ, କେତେ ଆସିଲା, କେତେ ଆସିଲା? ତ ସେଇଟାକୁ ବି ରିଭିଲ୍ କରିବି। ତ ଆକ୍ଚୁଆଲି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଅନୁସାରେ ପେମେଣ୍ଟ କେତେ ଆସିଲା, ତ ସେଇଟା ଭିଡ଼ିଓ ମାଧ୍ୟମରେ କହିବାଟା ହେଉଛି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବାହାରେ। ତ ସେମିତି ମୁଁ କହିପାରିବିନି ଯେ ମୋର କେତେ ଆସିଥିଲା। ତ ସେଥିପାଇଁ ଆପଣଙ୍କୁ ହିଣ୍ଟସ୍ ଦେବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ। ତ ମୋର ଯେତିକି ଏମାଉଣ୍ଟ ଆସିଛି, ସେ ଏମାଉଣ୍ଟରୁ ଲାଷ୍ଟ ଡିଜିଟ୍ରୁ ଫାଷ୍ଟ ଡିଜିଟ୍ ପର୍ଯ୍ୟନ୍ତ ମୁଁ ସେଇଟା ଗୋଟେ ଗୋଟେ ନମ୍ବର ୱାଇଜ୍ ଲେଖିବି। ତ ଭିଡ଼ିଓ ମଝିରେ ଆସିବ ସେ ନମ୍ବର ଗୋଟେ ଗୋଟେ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖିଲେ ଜାଣିପାରିବେ ମୋର କେତେ ଏମାଉଣ୍ଟ ଆସିଲା। ବେଶୀ ଆସିନି, ଅଳ୍ପ ଆସିଛି, ତଥାପି ସେତିକିରେ ବି ମୁଁ ଖୁସି ଅଛି। କାହିଁକିନା ଭିଡ଼ିଓ ମୁଁ ବେଶୀ ଛାଡ଼ି ପାରିନଥିଲି ଫେସବୁକ୍ରେ, କାହିଁକିନା ପେଜ୍ ଯେଉଁଦିନ ମନିଟାଇଜ୍ ହେଲା ମେ 15ରୁ, ଆ ଭିତରେ ମାନେ ଆଜି ହେଲା, ପେମେଣ୍ଟ ଆସିଲା ଜୁଲାଇ 27, ମେ 15ରୁ ଜୁଲାଇ 27 ଭିତରେ ଭିଡ଼ିଓ କିଛି ଆସିପାରିନଥିଲା। କାହିଁକି ନା ବୋଉ ଚାଲିଗଲା, ତାପରେ ଭିଡ଼ିଓ ମୁଁ କିଛି କରିପାରିନଥିଲି। ସେଇ ବୋଉର ଯାହା କର୍ମ ଭିଡ଼ିଓ କିଛି ସେୟାର କରିଥିଲି, ଆଉ ତାପରେ ପୁରୁଣା ଭିଡ଼ିଓ କିଛି ସେୟାର କରିଥିଲି, ଆଉ ବ୍ଲଗ୍ ଭିଡ଼ିଓ କିଛି ସେୟାର କରିଥିଲି। ତ ସେଇଥିରୁ ଯାହା ଏର୍ଣ୍ଣିଂ ହେଇଛି। ଆକ୍ଚୁଆଲି ପୁରୁଣା ଭିଡ଼ିଓରୁ ବି କିଛି ଯେଉଁ ମୁଁ ସେୟାର କଲି, ତା ଦେହରେ କପିରାଇଟ୍ ଲାଗିଗଲା। ଯେହେତୁ ୟୁଟ୍ୟୁବ୍ର ମ୍ୟୁଜିକ୍ ୟୁଜ୍ କରିଥିଲି, କପିରାଇଟ୍ ଲାଗିଗଲା, ସେଥିରୁ ବି ଅର୍ଣ୍ଣିଂ ହେଲାନି। ତ ଯେତିକି ହେଇଛି, ମାନେ ସେତିକିରେ ମୁଁ ସାଟିସ୍ଫାଏ, କାହିଁକିନା ଭିଡ଼ିଓ ମୁଁ କରିନଥିଲି ମାନେ ଫେସବୁକ୍ ପାଇଁ, ସେଥିପାଇଁ ପେମେଣ୍ଟ ଅଧିକ ଆସିଲାନି। ତ ଯେତିକି ଆସିଛି, ଫାଷ୍ଟ ଆସିଛି, ବହୁତ ମାନେ ଭଲ ଆସିଛି କହିବାକୁ ଗଲେ। ତ ନିଶ୍ଚିତ ଭାବରେ ଖୁସି ଲାଗୁଛି। ତ କେତେ ଆସିଛି, କ'ଣ ଆସିଛି, ସେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚାଲନ୍ତୁ, ଏବେ ଟପିକ୍କୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି ଯେ ଭାଇ, ସତରେ ଫେସବୁକ୍ରୁ ପେମେଣ୍ଟ ଆସିଛି ଆପଣଙ୍କର? ତ ସେମାନଙ୍କୁ ମୁଁ କହିବାକୁ ଚାହେଁ, ହଁ, ସତରେ ମୋର ଫେସବୁକ୍ରୁ ଆସିଛି। କିନ୍ତୁ ମୁଁ ୟୁଟ୍ୟୁବ୍ର ଜର୍ଣ୍ଣି ଷ୍ଟାର୍ଟ କରିଥିଲି ମୋର ଇଟିଂ ଚ୍ୟାନେଲ୍ରୁ, ତ ମସ୍ତି ଇଣ୍ଡିଆ ଇଟିଂ ଶୋ। ଯେଉଁମାନେ ବି ଦେଖିନାହାନ୍ତି ମୋ ଇଟିଂ ଚ୍ୟାନେଲ୍, ତ ସେମାନେ ଯାଇକି ଦେଖିପାରିବେ ସର୍ଚ୍ଚ କରିକି ମସ୍ତି ଇଣ୍ଡିଆ ଇଟିଂ ଶୋ, ଯେଉଁଠିକି ମୁଁ ବୋଉ ସହିତ ଭିଡ଼ିଓ କରୁଥିଲି। ତ ସେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ମୁଁ 2 ବର୍ଷ ପାଖାପାଖି ହେଇଯିବ। ଆଶା ଥିଲା ସେଇଟା ଗ୍ରୋଥ୍ କରିବ, ସେଠୁ ମୁଁ ଅର୍ଣ୍ଣିଂ କିଛି କରିବି, କିନ୍ତୁ ସେଥିରେ ହେଲାନି। ତ ସେଇ ଯେଉଁ ଭିଡ଼ିଓ ମୁଁ ୟୁଟ୍ୟୁବରେ କରୁଥିଲି, ସେଇ ଭିଡ଼ିଓକୁ ମୁଁ ଆଣିକି ଫେସବୁକ୍ରେ ଗୋଟେ ପେଜ୍ କ୍ରିଏଟ୍ କରିକି ସେଇ ଭିଡ଼ିଓକୁ ଅପଲୋଡ଼ କରୁଥିଲି। ସେମ୍ ନେମ୍ ଥିଲା, ମସ୍ତି ଇଣ୍ଡିଆ ଇଟିଂ ଶୋ କରୁଥିଲି। ଆଉ ସେତେବେଳେ ଯେତେବେଳେ ଅପଲୋଡ଼ କରୁଥିଲି, ସେତେବେଳେ ମୋର ମାନେ ଧାରଣା ନଥିଲା ଯେ ମୁଁ ଫେସବୁକ୍ରୁ ବି ଇନକମ୍ କରିପାରିବି। ତ ସେମିତି ମୁଁ ଫୋକସ୍ କରିନଥିଲି। କେତେବେଳେ ମନ ହେବ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଥିଲି, ମାନେ ମାସେ ପରେ ଗୋଟେ, 2 ମାସରେ ଗୋଟେ, 15 ଦିନ, 8 ଦିନ, 20 ଦିନ, ଏଇ 22 ଦିନ, ଏମିତି ଯେତେବେଳେ ଇଚ୍ଛା ହେଲା ଗୋଟେ ଗୋଟେ ଭିଡ଼ିଓ ମୁଁ ସେୟାର କରୁଥିଲି। ଏମିତି ପାଖାପାଖି ବୋଧେ 30-40ଟା ଖଣ୍ଡ ଭିଡ଼ିଓ ତା ଦେହରେ ମୁଁ ସେୟାର କରିଥିଲି। ଏକା ବି ଯେତେବେଳେ କରୁଥିଲି, ସେ ଭିଡ଼ିଓ ବି କିଛି ସେୟାର କରିଥିଲି। ବାହାରକୁ ଯେଉଁ ଖାଇକି ଯେଉଁ ହୋଟେଲରେ ଯେଉଁ ଭିଡ଼ିଓ କରିଥିଲି, ସେ ଭିଡ଼ିଓ ବି ମୁଁ ସେୟାର କରିଥିଲି। ତ ହଠାତ୍ ଡିସେମ୍ବର 26ରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ମାନେ 2022 ଡିସେମ୍ବର 26। ସେଇଟା ଥିଲା କଞ୍ଚା ମାଛର ବେସର। ସେଇଟା ଯେଉଁ ବୋଉ ସହିତ ମୁଁ କରିଥିଲି, ବୋଉ ସେଇଟା ପ୍ରିପାରେସନ୍ କରିଥିଲା। ତ ସେ ଭିଡ଼ିଓଟା ହଠାତ୍ ଭାଇରାଲ୍ ହେଇଗଲା। ମାନେ ତ ଡିସେମ୍ବର 26ରେ ଅପଲୋଡ଼ କଲି, ଡିସେମ୍ବର 27ରୁ ଭାଇରାଲ୍ ହେବା ଷ୍ଟାର୍ଟ ହେଲା ଟିକେ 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 ହେଇକି। ଜାନୁଆରୀ 2, 3, 4ରୁ ବହୁତ ଜୋର ଭାଇରାଲ୍ ହେଲା। ମାନେ ମୁଁ ହଠାତ୍ କି ଦେଖୁ ଦେଖୁ 2-3 ଲକ୍ଷ ଭ୍ୟୁଜ୍ ପଳେଇଲାଣି। ତ ବହୁତ କମେଣ୍ଟ ସେଥିରେ ଆସିଲା ଆଉ ବହୁତ ଫଲୋଅର୍ସ ବି ଯୋଡ଼ି ହେଲେ ସେ ଭିଡ଼ିଓରେ। ତ ସେଇଠୁ ମୁଁ ଭାବିଲି, ନାଇଁ, ଏଠି ବି ଯେଉଁ ଭିଡ଼ିଓ ଗୁଡ଼ା ମୁଁ ରଖିଛି ସବୁ ଏଠି ବି ଅପଲୋଡ଼ କରିବି। ତ ସେଇଦିନ କଣ୍ଟିନ୍ୟୁଅସଲି ମୁଁ ସେଠି ଭିଡ଼ିଓ ସବୁ ଆଣିକି ଏଠି ଅପଲୋଡ଼ କଲି ଫେସବୁକ୍ରେ। ତ କିଛି ଭିଡ଼ିଓ ମୋ ପାଖରେ ଗ୍ୟାଲେରୀରେ ଥିଲା, ଆଉ କିଛି ଭିଡ଼ିଓ ନଥିଲା, ତାକୁ ମୁଁ ଡାଉନଲୋଡ଼ କଲି। ତ ଡାଉନଲୋଡ଼ କେମିତି ହୁଏ ସେସବୁ ଜିନିଷ ତ ପର କଥା। ଆପଣମାନେ ଯେଉଁମାନେ କ୍ରିଏଟର୍ କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ ଏସବୁ ଜିନିଷ ଜାଣିପାରିବେ। ଆଉ ଟପ୍ ଜିନିଷ ଟିକେ ଅବଶ୍ୟ ଡାଉନଲୋଡ଼ କେଉଁଠୁ ହେବ, କ'ଣ ହେବ, ଏତେ ଇଜି ନୁହଁ ସମସ୍ତଙ୍କ ପାଇଁ। ଇଜି ଜିନିଷ କିନ୍ତୁ ସମସ୍ତଙ୍କ ପାଇଁ ଇଜି ନୁହଁ। ତ ତାକୁ ଡାଉନଲୋଡ଼ କରିକି ପୁଣି ତା ଦେହରେ ପକେଇଲି। ତା ଦେହରୁ କିଛି ଭିଡ଼ିଓରେ କପିରାଇଟ୍ ଲାଗିଗଲା, କାହିଁକିନା ଯେହେତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଥିଲି ଆଉ ୟୁଟ୍ୟୁବରେ ଯେତେବେଳେ ମ୍ୟୁଜିକ୍ ଦିଏ, ସେଇ ମ୍ୟୁଜିକ୍ ଗୁଡ଼ାକ ସବୁ ୟୁଟ୍ୟୁବ୍ ଗ୍ୟାଲେରୀରୁ ଡାଉନଲୋଡ଼୍ କରିକି ଦିଏ। ତ କାରଣ ନହେଲେ ୟୁଟ୍ୟୁବ୍ରେ ବି କପିରାଇଟ୍ ଲାଗିଯିବ। ତ ସେଥିପାଇଁ ସେ ମ୍ୟୁଜିକ୍ ଗୁଡ଼ା ସବୁ ଥିଲା ସେ ଭିଡ଼ିଓରେ। ତ ସେ ଭିଡ଼ିଓ ଯେତେବେଳେ ଆଣିକି ଫେସବୁକ୍ରେ ପକେଇଲି, ତ ଫେସବୁକ୍ରେ କପିରାଇଟ୍ ଲାଗିଗଲା। ତା ଦେହରେ ବି ଅର୍ଣ୍ଣିଂ କିଛି ମୋର ଷ୍ଟାର୍ଟିଂରେ ତ ଅର୍ଣ୍ଣିଂ ହେଇନଥିଲା, ମନିଟାଇଜ୍ ପରେ ବି ହେଇନି, ହଉ ବି ନାହିଁ ଏପର୍ଯ୍ୟନ୍ତ। ତ ଧୀରେ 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 ସବୁ ଯାହା ଭିଡ଼ିଓ ଥିଲା ମୁଁ ସବୁ ସେୟାର କଲି। ଆଉ ସବୁଠାରୁ ଭଲ କଥା ହେଲା ଯେ ମୋ ବୋଉର ରେସିପିକୁ ବୋଉକୁ ସମସ୍ତେ ଆକ୍ସେପ୍ଟ କଲେ ଆଉ ଭଲ ଭଲ କମେଣ୍ଟ କଲେ। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି, ମାନେ ଏମିତି କମେଣ୍ଟ କରନ୍ତି ଯେଉଁଠିକି ମାନେ ମୁଁ ଭିଡ଼ିଓ ଯେଉଁଦିନ ଇଚ୍ଛା ନଥିବ କରିବାକୁ ବି ମୁଁ ଆଗେଇକି ଆସିଛି, ନାଇଁ ଭିଡ଼ିଓ କରିବି, କାହିଁକିନା ଭିଡ଼ିଓ ଭଲ ଲାଗୁଛି। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି। ମାନେ ଗୋଟେ ଗୋଟେ କମେଣ୍ଟ ମନେ ପଡ଼ୁଛି, ମୁଁ ତାକୁ ଆପଣଙ୍କ ସାମ୍ନାରେ କହୁଛି। ସବୁ କମେଣ୍ଟ ତ ମନେ ନାହିଁ କହିବା ପାଇଁ, ତଥାପି ଗୋଟେ କମେଣ୍ଟ ମୁଁ ପଢ଼ୁଛି। ଭାଇ ଜଣେ କମେଣ୍ଟ କରିଥିଲେ ଯେ ଏମିତି ଗୋଟେ ଚ୍ୟାନେଲର ମୁଁ ସର୍ଚ୍ଚରେ ଥିଲି, ଓଡ଼ିଶାରେ ଏଇଭଳିଆ ଗୋଟେ ଚ୍ୟାନେଲକୁ ମୁଁ ଖୋଜୁଥିଲି। ତ ବହୁତ ଖୁସି ଲାଗିଥିଲା ସେଦିନ, ଯାହା ହଉ ଏମିତି ତାଙ୍କୁ ଭିଡ଼ିଓ ଲାଗିଛି। ତ ଆଉ ଜଣେ ସେମିତି ଅଛନ୍ତି, ଜଣେ ଲେଡ଼ିଜ୍ ଜଣେ, ତ ସିଏ ବୋଧେ ଲେକ୍ଚରର୍ ଅଛନ୍ତି, ବାଙ୍କି ବୋଧେ ତାଙ୍କ ଘର, ତ ଏକ୍ଜାକ୍ଟ ମନେ ନାହିଁ। ତ ସିଏ କମେଣ୍ଟ କରିଥିଲେ ଯେ ମାନେ ତୁମ ଭିଡ଼ିଓରେ ରିଏଲିଟି ଅଛି, ମାନେ ଆମେ ଦେଖିନଥିଲୁ ଯେ ଜଣେ ତାଙ୍କ ମା' ସହିତ ଭିଡ଼ିଓ କରୁଛି। ଓଡ଼ିଶାରେ ଏମିତି ଆମେ ଭିଡ଼ିଓ ଦେଖିନଥିଲୁ, ଯିଏ ମାଆକୁ ପ୍ରମୋଟ୍ କରୁଛି, ମା' ସହିତ ଭିଡ଼ିଓ କରୁଛି, ଭିଡ଼ିଓରେ ରିଏଲିଟି ଅଛି। ତ ଏମିତି ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି। ସେଇ ସବୁ କମେଣ୍ଟ ପଢ଼ିକି ମୁଁ ସବୁବେଳେ ଇନ୍ସପାୟାର ହୁଏ ଆଉ ଭିଡ଼ିଓ ସବୁବେଳେ କଣ୍ଟିନ୍ୟୁ ଅପଲୋଡ଼ କରିବା ଷ୍ଟାର୍ଟ କଲି। ଆଉ ଧୀରେ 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 ଫଲୋଅର୍ସ ବଢ଼ି ବଢ଼ି ଚାଲିଥିଲା ଆଉ ମୁଁ ଭିଡ଼ିଓ ବି ଅପଲୋଡ଼ କରୁଥିଲି। ମେ 12 ତାରିଖ ଦିନ 5K followers touch କଲା। ତ ତାପରେ ମେ 15 ତାରିଖ ଦିନ ମୁଁ ମନିଟାଇଜ୍ କରିଥିଲି। ତ ଏଠି ମୁଁ କହି ରଖିବାକୁ ଚାହିଁବି, ତ ଫେସବୁକ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେଠି ଇନକମ୍ କରିବାକୁ ହେଲେ କିଛି ଗାଇଡ଼ଲାଇନ୍ସ ଅଛି। ସେ ଗାଇଡ଼ଲାଇନ୍ସକୁ ପୁରା କରିବାର ଅଛି। ଗାଇଡ଼ଲାଇନ୍ସ ହେଲା ଦୁଇଟା ଜିନିଷ, ଗୋଟେ ହେଉଛି 5K followers ଆଉ ହେଲା 60,000 ମିନିଟ୍ ୱାଚ୍ ଟାଇମ୍। ଏଇ ଦୁଇଟା ଜିନିଷ ଅଧିକ ଥିଲା, 10K followers ଥିଲା। ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ସେତେବେଳେ 10K ଥିଲା, କିନ୍ତୁ ହଠାତ୍ ଫେବୃଆରୀ ମାସରେ ସେଇଟାକୁ ଫେସବୁକ୍ ଅଧା କରିଦେଲା, ପୁରା 5K followers କରିଦେଲା। ଆଉ ୱାଚ୍ ଟାଇମ୍ଟା ଥିଲା ମାନେ 10%କୁ ନେଇଗଲା, 100ରୁ 10%କୁ ନେଇ ଆସିଲା। ମାନେ 6 ଲକ୍ଷ ମିନିଟ୍ ଥିଲା, ସେଇଟାକୁ କମେଇକି 60,000 ମିନିଟ୍ କରିଦେଲା, ତାମାନେ ପୁରା 90% କମେଇଦେଲା। ତ ବହୁତ ଇଜି ହେଲା କ୍ରିଏଟର୍ମାନଙ୍କୁ, ଜଲ୍ଦି ପେଜ୍ ମନିଟାଇଜ୍ ହେଲେ ସେମାନେ ଇନକମ୍ କରିବେ, ଆଡ଼୍ ବି ଆସିବ। ତ ଯାହା ହଉ, ମୋର ବି ମନିଟାଇଜ୍ ହେଇଗଲା ଆଉ ଏର୍ଣ୍ଣିଂ ସେଇଠୁ ଷ୍ଟାର୍ଟ ହେଲା। ଆଉ ହଠାତ୍ ତ ବୋଉର ଏମିତି ହେଲା, ଭିଡ଼ିଓ ବି ମୁଁ ସେଥିରେ କରିପାରିଲିନି। ଆଉ ଯାହା ସେ ବୋଉର କର୍ମ ଫର୍ମ ସବୁ ଭିଡ଼ିଓ ଥିଲା, ସେ ଭିଡ଼ିଓ କିଛି ସେୟାର କଲି, ସେଥିରେ ବି ଅର୍ଣ୍ଣିଂ କିଛି ହେଇଛି। ଆଉ ପୂର୍ବ ଭିଡ଼ିଓର ଅର୍ଣ୍ଣିଂ ଏମିତି ମିଶେଇକି ମୋର ଗୋଟେ ଫାଷ୍ଟ ପେମେଣ୍ଟ ପଳେଇ ଆସିଲା। ତ ନିଶ୍ଚିତ ଭାବରେ ଫେସବୁକ୍ରୁ ପେମେଣ୍ଟ ଆସୁଛି ବୋଲି ମାନେ ସେଇଟା କେହି ବୋଧେ ବିଲିଭ୍ କରୁନାହାନ୍ତି, କାରଣ ସମସ୍ତେ ଆମେ ଜାଣିଛନ୍ତି ବର୍ତ୍ତମାନ ଗୋଟେ ଚାଲିଛି ଯେ ୟୁଟ୍ୟୁବ୍ରୁ ହିଁ ଭଲ ଇନକମ୍ ହେଉଛି। ସମସ୍ତେ କ୍ରିଏଟର୍ ମାନେ ହୁଅନ୍ତୁ କି ପବ୍ଲିକ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ୟୁଟ୍ୟୁବ୍ରୁ ଗୋଟେ ଇନକମ୍ ଆସୁଛି ଆଉ ସମସ୍ତେ ଭିଡ଼ିଓ କରିକି ଇନକମ୍ କରୁଛନ୍ତି। ତ ଫେସବୁକ୍ରୁ ବି ଇନକମ୍ ହେଉଛି, ଆପଣମାନେ ଚାହିଁଲେ ବି କରିପାରିବେ। ଆଉ ୟୁଟ୍ୟୁବ୍ ଠାରୁ ମୁଁ ଭାବୁଛି ବୋଧେ ଫେସବୁକ୍ ବହୁତ ଇଜି। ଇଜି କ'ଣ, ସେମ୍ ଜିନିଷ ଆପଣ ସେଠି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରୁଛନ୍ତି, ଏଠି ବି ସେମିତି ଅପଲୋଡ଼ କରିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ଜିନିଷ ଇଜି ହେଉଛି ଯେ ଆପଣ ଫେସବୁକ୍ରେ ଯେଉଁ ଭିଡ଼ିଓ କରୁଛନ୍ତି, ସେଥିରେ ଆପଣ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଦେଉଛନ୍ତି, ସେ ମ୍ୟୁଜିକ୍ରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଗୋଟିଏ ରେଷ୍ଟ୍ରିକ୍ସନ୍ ଅଛି। ସେ ଗୋଟିଏ ରେଷ୍ଟ୍ରିକ୍ସନ୍ ହେଲା, ଆପଣ ଫେସବୁକ୍ ଭିଡ଼ିଓରେ ୟୁଟ୍ୟୁବ୍ର ମ୍ୟୁଜିକ୍କୁ ୟୁଜ୍ କରିପାରିବେ ନାହିଁ। ଆଉ ନହେଲେ ସଂସାରରେ ଯେତେ ମ୍ୟୁଜିକ୍ ଅଛି, ଯେତେ ସଙ୍ଗ୍ ଅଛି, ଆପଣ ୟୁଜ୍ କରିପାରିବେ, କପିରାଇଟ୍ ଲାଗିବନି। କିନ୍ତୁ ୟୁଟ୍ୟୁବ୍ର ମ୍ୟୁଜିକ୍ ଆପଣ ୟୁଜ୍ କରିପାରିବେ ନାହିଁ। ୟୁଟ୍ୟୁବ୍ ମ୍ୟୁଜିକ୍ ଲଗାଇବେ ମାନେ କପିରାଇଟ୍ ସାଙ୍ଗେ ସାଙ୍ଗେ ଲାଗିଯିବ, ସେ ପଇସା ଆପଣ କିଛି ବି ଅର୍ନ କରିପାରିବେନି। ତ ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଥିପାଇଁ ଯଦି ବି ଭିଡ଼ିଓ କିଏ କରୁଥାନ୍ତି, ତ ଏଇଟାକୁ ଧ୍ୟାନ ଦେଇକି କଲେ ନିଶ୍ଚିତ ଭାବରେ ଅର୍ଣ୍ଣିଂ ଠିକ୍ଠାକ୍ ଆସିଯିବ ଆଉ ପ୍ରୋବ୍ଲେମ୍ ବି କିଛି ହେବନି। ତ ମୋର ସେଇଭଳିଆ କିଛି ପ୍ରୋବ୍ଲେମ୍ ହେଇଛି, ମାନେ ବହୁତ ସାରା ଭିଡ଼ିଓରେ ୟୁଟ୍ୟୁବ୍ ମ୍ୟୁଜିକ୍ ରହିଯାଇଛି, ଯାହାଫଳରେ କି ମୁଁ ଅର୍ଣ୍ଣିଂ ଟଙ୍କାଟେ ସେଥିରୁ ପାଇନି। ନହେଲେ ମୋର ପେମେଣ୍ଟ ଆହୁରି ଅଧିକ ଆସିଥାନ୍ତା, ମାନେ ଭିଡ଼ିଓ ନ କରିକି ପେମେଣ୍ଟ ଆସିଥାନ୍ତା, କାରଣ ମୋର ପୂର୍ବ ଭିଡ଼ିଓ ବି ଏବେ ବି ଭ୍ୟୁଜ୍ ଯାଉଛି। ତ ଯାହା ବି ଯେତିକି ଆସିଛି ସେତିକି ମାନେ ବହୁତ କହିବାକୁ ଗଲେ ପ୍ରଥମ ଥର ଆସିଛି ଆଉ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆଉ ସେ ଖୁସି ମୁଁ ସମସ୍ତଙ୍କ ସହିତ ସେୟାର କରିଛି। କିନ୍ତୁ କିଛି ଆଶା ଥିଲା ଯେ ପେମେଣ୍ଟ ପାଇଲେ ମୁଁ ଏମିତି କରିବି, ସେମିତି କରିବି, ବୋଉ ପାଇଁ ଏ ଜିନିଷ ଆଣିବି, ସେ ଜିନିଷ ଆଣିବି, ବୋଉ ହାତରେ ପେମେଣ୍ଟ ଧରେଇବି। ସେ ଜିନିଷ ମୋ ସହିତ ହେଇପାରିଲାନି, ଭଗବାନଙ୍କର ଇଚ୍ଛା ନଥିଲା ଆଉ ସେ ସେତିକି ଦେଖିପାଇ ପାରିଲାନି। ଆଉ କିନ୍ତୁ ସେ ଗୋଟେ ଭିଡ଼ିଓରେ କହିଥିଲା, ତାର କିଛି ଇଚ୍ଛା ଥିଲା, ସେ ଇଚ୍ଛାକୁ ମୁଁ ଫୁଲଫିଲ୍ କରିବି, ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ଆଣିବି। ଭିଡ଼ିଓରେ ବି କହିଥିଲା, ଗୋଟେ ଖାଇଲା ବେଳେ ଏମିତି ଆମେ ଦୁଇ ଜଣ ଖାଉଥିଲୁ, ଗୋଟେ କମେଣ୍ଟ କିଏ କରିଥିଲେ ଆଉ ଫାଷ୍ଟ ପେମେଣ୍ଟ ଆସିଲେ କ'ଣ କରିବେ ନା କ'ଣ ଏମିତି କ'ଣ। ତ ବୋଉ ସେଠି ରିପ୍ଲାଏ କରିଥିଲା ଯେ ଆମ ଗାଁରେ ଯେଉଁ ଅଛନ୍ତି ଇଷ୍ଟଦେବ, ଯେଉଁ ଅଛନ୍ତି ବାବା ରାମେଶ୍ୱର, ତ ତାଙ୍କ ପାଖରେ ଆଗେ ଭୋଗ ଲଗେଇବୁ, ଆଉ ତାପରେ ଯାହା ହେବ। ଆଉ ତ ସେଇ ଜିନିଷ ମୁଁ ଆଗେ କରିବି, ଏପର୍ଯ୍ୟନ୍ତ କରିନି, କାରଣ ପେମେଣ୍ଟ ମୁଁ ଏପର୍ଯ୍ୟନ୍ତ ଉଠେଇନି। କାଲି ଉଠେଇବି, ତାପରେ ଯାହା କରିବା କଥା ମୁଁ କରିବି। ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ। ସେଇଥିପାଇଁ ମୁଁ ଆଜିର ଭିଡ଼ିଓଟି କଲି ଯେ କିଛି ଜଣ, ବହୁତ ଜଣ କମେଣ୍ଟ କରିଥିଲେ, ଭାଇ ସତରେ ଫେସବୁକ୍ରୁ ଇନକମ୍ ହେଉଛି ଆଉ କେମିତି ହେଉଛି? ତ ସେଇ ଜିନିଷ ପାଇଁ ମୁଁ ଏଇ ଆଜିର ଭିଡ଼ିଓଟି ସେୟାର କଲି। ଆଉ ଯଦି ବି ଜାଣିବାକୁ ଚାହୁଁଥାନ୍ତି ଯେ କେମିତି କ'ଣ ହେଉଛି, ପେଜ୍ କ୍ରିଏଟ୍ ହେଉଛି, କେମିତି ଅପଲୋଡ଼ ହେଉଛି, ତ ସେସବୁ ଜିନିଷ ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରିଦେଲେ ସବୁ ଡିଟେଲ୍ସ ପଳେଇ ଆସିବ। ତଥାପି ମୁଁ ଖାଲି ଗୋଟେ ହିଣ୍ଟସ୍ ଦେଇଦେଉଛି। ଆପଣଙ୍କର ଯେଉଁ ଫେସବୁକ୍ ଆଇଡ଼ି ଅଛି, ସେ ଫେସବୁକ୍ ଆଇଡ଼ିରେ ଗୋଟେ ପେଜ୍ କ୍ରିଏଟ୍ ପେଜ୍ ଗୋଟେ ଅପସନ୍ ଅଛି। ଆପଣ ସେଇଠି ଯାଇକି ପେଜ୍ଟେ କ୍ରିଏଟ୍ କରିବେ, ତାର ନାଁ ଦେବେ, ତାର ପ୍ରୋଫାଇଲ୍ ଫଟୋ ଦେବେ, କଭର୍ ଫଟୋ ଦେବେ, ଆଉ ଡିଟେଲ୍ସ କିଛି ଜିନିଷ ଦେବେ, ଯେଉଁଟାକି ସେଇଠି ଗଲେ ଆପଣ ଜାଣିପାରିବେ। ସବୁ ଜିନିଷ କହି ହେଉନି, ମାନେ ହଁ, ସବୁ ବହୁତ ଜିନିଷ ଅଛି ଡିଟେଲ୍ସ। ଫୋନ୍ ନମ୍ବର ଦେବେ, ୱେବସାଇଟ୍ ନଥିଲେ ୱେବସାଇଟ୍କୁ ଦେବାକୁ ପଡ଼ିବନି, ଜିମେଲ୍ ଦେବେ, ଆଉ କାଟାଗୋରୀ ଦେବେ, ଏମିତି ବହୁତ ଜିନିଷ ଅଛି। ଦେଲା ପରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। କିନ୍ତୁ ଭିଡ଼ିଓ ଅପଲୋଡ଼ କରିବେ କେଉଁଠି ନା ଡାଇରେକ୍ଟ ସେଠି ନ କରିକି ତା ପାଇଁ ଗୋଟେ ଆପ୍ସ ଅଛି, କ୍ରିଏଟର ଷ୍ଟୁଡ଼ିଓ। କ୍ରିଏଟର ଷ୍ଟୁଡ଼ିଓକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ସେଠି ଯାଇକି ଲଗ୍ଇନ୍ କରିବେ ଫେସବୁକ୍ ଆଇଡ଼ିକୁ। ଫେସବୁକ୍ ଆଇଡ଼ି ଯେଉଁ ଆଇଡ଼ି ଆଉ ପାସୱାର୍ଡ଼ ଯାହା ଦେଇଥିବେ, ସେଠି ଯାଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଠି ସେଇଟା ଓପନ୍ ହେଇଯିବ। ତାପରେ ସେଠି ଆପଣ ଯାଇକି ଭିଡ଼ିଓ ପୋଷ୍ଟ କରିପାରିବେ। ସେଇଠି ପୋଷ୍ଟ କଲେ ମାନେ ଭିଡ଼ିଓ ଗୁଡ଼ା ଭଲ ଗ୍ରୋଥ୍ କରେ। ତ ସବୁ କ୍ରିଏଟର୍ ମାନେ କୁହନ୍ତି, ଯାହା ମୁଁ ସେଠି ଜାଣିଛି ସେତିକି କହୁଛି। ତ ସେଇଭଳିଆ ଯାଇକି ପେଜ୍ କ୍ରିଏଟ୍ କରିକି ଭିଡ଼ିଓ ଅପଲୋଡ଼ କରିପାରିବେ। ଆଉ ବାକି ଭିଡ଼ିଓ ତ କେମିତି ହୁଏ ସେଇଟା ଆପଣ ସମସ୍ତେ ଜାଣିଥିବେ। ଆଉ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରୁ ମିଳିଯିବ, ସର୍ଚ୍ଚ କରିଦେବେ, କଲେ ଏଡ଼ିଟ୍ କରିକି ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ବହୁତ ଜଣ ବି ରିଲ୍ସ କରିକି ଇନକମ୍ କରୁଛନ୍ତି। ତ ରିଲ୍ସରେ ବି ମନିଟାଇଜ୍ ହେଉଛି ଫେସବୁକ୍ ପେଜ୍, ସେଠୁ ବି ଅର୍ଣ୍ଣିଂ ହେଉଛି। ତ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଯଦି ଫେସବୁକ୍ ଆଇଡ଼ି ଅଛି, ଯଦି ସେ ଆଇଡ଼ିରେ 5000 ଫ୍ରେଣ୍ଡ ଲିଷ୍ଟ ହେଇଯାଇଛି, ମାନେ 5000ରୁ ତ ଅଧିକ ହେବନି, 5000 ଟଚ୍ କରିଯାଇଛି, ତ ସେଇଟାକୁ ଆପଣ କନଭର୍ଟ କରିପାରିବେ ପେଜ୍କୁ। ତ ସେଇଟା ସାଙ୍ଗେ ସାଙ୍ଗେ କନଭର୍ଟ ହେଇଗଲେ ସେଇଟା ଆପଣଙ୍କର ପେଜ୍ ହେଇଗଲା। ଆଉ 5K followers ବି ଆପଣଙ୍କ ଦରକାର ନାହିଁ, ସେଇଠି ଆପଣଙ୍କର ଫଲୋଅର୍ସ ହେଇଗଲା। ତ ସେଠି ବି ଯାଇକି ଆପଣ ଭିଡ଼ିଓ ଅପଲୋଡ଼ କରିକି ବି ଇନକମ୍ କରିପାରିବେ। ଏଇଟା ଗୋଟେ ଭଲ ଜିନିଷ। ତ ଯେଉଁମାନଙ୍କର 5K friend ଅଛନ୍ତି, ସେଇମାନେ ହିଁ କରିପାରିବେ। ନହେଲେ ଯାହାର ଫ୍ରେଣ୍ଡ କମ୍ ଅଛନ୍ତି, 3000, 4000, ସେଇଟା ବି ହେବନି। ନହେଲେ ଆପଣ ଗୋଟେ ନୂଆ ପେଜ୍ କ୍ରିଏଟ୍ କରିକି ଆପଣ ସେଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏହା ହେଲା କଥା। ଏଇ ଜିନିଷକୁ ସିଓର କରିବା ପାଇଁ ମୁଁ ଆଜିର ଭିଡ଼ିଓଟି ଆଣିଲି। ତ ଏହା ହେଲା କଥା। ଏଇଥିପାଇଁ ଆଜିର ଭିଡ଼ିଓଟି ଆଣିଲି ଯେ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ଯେ ଭାଇ, ସତରେ କ'ଣ ଫେସବୁକ୍ରୁ ଇନକମ୍ ହେଉଛି ଆଉ ଆପଣ ସତରେ କରିଛନ୍ତି? ତ ସେଇ ଜିନିଷକୁ ରିଭିଲ୍ କରିବା ପାଇଁ ମୁଁ ଆଜିର ଭିଡ଼ିଓଟି ଆଣିଲି। ତ ହଁ, ମୋର ସତରେ ଇନକମ୍ ଆସିଛି ଆଉ ସମସ୍ତେ ବି କରୁଛନ୍ତି। ବହୁତ କ୍ରିଏଟର୍ ଅଛନ୍ତି, ସେ ଇନକମ୍ କରୁଛନ୍ତି। ଏଇଠି ଆମ ଓଡ଼ିଶାରେ ବି ବହୁତ କ୍ରିଏଟର୍ ଅଛନ୍ତି, ସେମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ପ୍ଲସ୍ ଫେସବୁକ୍ରେ ବି ତାକୁ ଅପଲୋଡ଼ କରୁଛନ୍ତି। କିନ୍ତୁ ଏ ଫେସବୁକ୍ରେ ବହୁତ ସାରା ଫେକ୍ ଆଇଡ଼ି ପଳେଇ ଆସୁଛି ନା, ସେମ୍ ନାଁରେ ବହୁତ ସାରା ଫେକ୍ ଆଇଡ଼ି ବୁଲୁଛି। ତ ସେମାନେ ବି ଇନକମ୍ କରୁଛନ୍ତି ତା ଦେହରୁ। ତ କାହିଁକିନା ରେଷ୍ଟ୍ରିକ୍ସନ୍ କିଛି ନାହିଁ ଏଠି। ଆପଣ ଯାହା ଭିଡ଼ିଓକୁ ଆଣିକି ଏଠି ଅପଲୋଡ଼ କରିଦେଲେ ବି ଏଠି ରେଷ୍ଟ୍ରିକ୍ସନ୍ କିଛି ନାହିଁ। ଅଛି କିଛି ରେଷ୍ଟ୍ରିକ୍ସନ୍, ସେ ବହୁତ ଭିତରେ ଜିନିଷ, ତାକୁ ଭିତରକୁ ଗଲେ ସେସବୁ ଜିନିଷ ଜାଣିପାରିବେ। କାହା ଭିଡ଼ିଓକୁ ଆଣିକି କେମିତି ଅପଲୋଡ଼ କଲେ ଆପଣ ସେଥିରୁ ଇନକମ୍ କରିପାରିବେ, ଯଦି ଡାଇରେକ୍ଟ ଆଣି ପକାଇ ଦେଉଛନ୍ତି ତା ଦେହରୁ ଇନକମ୍ ହେବ କି ନାହିଁ, କପିରାଇଟ୍ ଲାଗିଯିବ କି ନାହିଁ, ସେସବୁ ଜିନିଷ ଅଛି, ଜାଣିବାକୁ ପଡ଼ିବ। ଆପଣ ଡାଇରେକ୍ଟ ଯାଇକି ଗୋଟେ ଭିଡ଼ିଓକୁ ଆଣିକି ଅପଲୋଡ଼ କରିପାରିବେନି। ସେ ଭିଡ଼ିଓକୁ ଆଣିବେ, ତା ଦେହରେ କିଛି ଟିକେ ଛେଡ଼ଖାନି କରିବେ, ତାକୁ ଟିକେ ଏଡ଼ିଟ୍ କରିବେ, ଏପଟ ସେପଟ କରିବେ, କରିକି ଯାଇକି ପକାଇଲେ ଆପଣ ସେ ଭିଡ଼ିଓଟାକୁ ଫେସବୁକ୍ ଆକ୍ସେପ୍ଟ କରିନେବ, କପିରାଇଟ୍ ଲଗେଇବନି। ଏମିତି ସାରା ବହୁତ ସାରା କ୍ରାଇଟେରିଆ ଅଛି। ଆପଣମାନେ ଯେଉଁମାନେ ଭିଡ଼ିଓ କରିବାକୁ ଚାହାନ୍ତି, ସେମାନେ ଜାଣିବାକୁ ଚାହିଁଲେ ଭିଡ଼ିଓ ସବୁ ୟୁଟ୍ୟୁବରେ ଅଛି, ସର୍ଚ୍ଚ କରିବେ, ସବୁ ଜାଣିପାରିବେ। ମୁଁ ବେଶୀ କିଛି କହିବାର ଆବଶ୍ୟକ ନାହିଁ, କାହିଁକିନା ମୁଁ ସେମିତି ଗୋଟେ ଟେକ୍ନିକାଲ୍ ଚ୍ୟାନେଲ୍ର ନୁହଁ କି ଟେକ୍ ଜିନିଷ ଶିଖିବାକୁ ମୁଁ ଆସିନି। ଖାଲି ଆପଣମାନେ କ୍ୱେଶ୍ଚନ୍ କରିଥିଲେ ଯେ ଭାଇ, ସତରେ କ'ଣ ଆପଣ ଇନକମ୍ କଲେ ଫେସବୁକ୍ରୁ ଆଉ କେତେ କଲେ? ଏଇ ଦୁଇଟା ଜିନିଷକୁ କ୍ଲିୟର କରିବା ପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ସାମ୍ନାକୁ ଆଣିଲି। ତ ଆଶା କରି ଆପଣମାନେ ସମସ୍ତେ ପୁରା କ୍ଲିୟର ହେଇଯାଇଥିବେ, ଯେଉଁମାନେ କ୍ୱେଶ୍ଚନ୍ କରିଥିଲେ ବୁଝିପାରିଥିବେ। ତ ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ। ଆଉ ଭାବୁଛି ସେ ବ୍ଲଗ୍ଟି ବହୁତ ଭଲ ହେବ, କାହିଁକିନା କିଛି ଜିନିଷ ମୋ ବୋଉର ଆଶା ଥିଲା, ସେଇ ଆଶାକୁ ମୁଁ ପୂରଣ କରିବାକୁ ଟ୍ରାଏ କରୁଛି ସେ ବ୍ଲଗ୍ରେ। ଯେମିତି ଛୋଟ ମୋଟ ଛୋଟ ଆଶା, ସେଇ ଆଶା, କାହିଁକିନା ସିଏ ଥିଲେ ମୁଁ ସେଗୁଡ଼ା ସବୁ କରିଥାନ୍ତି ତା ସହିତ, କିନ୍ତୁ ସେ ତ ନାହିଁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ନିଶ୍ଚିତ ଭାବରେ ସେ ଜିନିଷ ଆପଣ ଦେଖିପାରିବେ। ଆଶା କରି ସେ ଭିଡ଼ିଓଟିକୁ ସପୋର୍ଟ କରିବେ। ଆଉ ଯେଉଁମାନେ ସବୁ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ସମସ୍ତଙ୍କୁ welcome, ବହୁତ ବହୁତ ଧନ୍ୟବାଦ। ଯାହା ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଆଶା କରି ସେମିତି ଟିକେ ସପୋର୍ଟ କରୁଥିବେ ଆଉ ମୋ ଭିଡ଼ିଓଟା ଦେଖୁଥିବେ, ଆପଣମାନଙ୍କୁ ଭଲ ପାଇବା ସେମିତି ରଖିଥିବେ ମୋ ଉପରେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।